କେନ୍ଦ୍ର ଲୋକସେବା ଆୟୋଗ ୟୁପିଏସସି ସିଭିଲ ସର୍ଭୀସ ପରୀକ୍ଷା ନେ ସଫଲତା ପାଇଛନ୍ ରାଉରକେଲା ଏନଆଇଟିର ୫ ଜଣ ଛାତ୍ରଛାତ୍ରୀ। ସବୁ ଛାତ୍ରଛାତ୍ରୀମାନଙ୍କୁ ସଂସ୍ଥାନ୍ ଆଡୁ ସମ୍ମାନିତ କରାଯାଇଛେ। ତାଲଚେରର ଅନିମେଶ ପ୍ରଧାନ ରେଙ୍କ-୨ ପାଇକରି ସଫଲତା ପାଇଛନ୍। ପଦ୍ମନାଭ ମିଶ୍ର ରେଙ୍କ-୧୭୬, ବିଶ୍ୱଜିତ ପଣ୍ଡା ରେଙ୍କ-୩୪୩, ବି-ଟେକ୍ ପଢିଥିବାର ଅନୁଷ୍କା ସରକାର୍ ରେଙ୍କ-୪୨୬ ଆର୍ କଲ୍ଲୋଳ ହଜାରିକା ରେଙ୍କ-୯୯୨। ୟୁପିଏସସି ପରୀକ୍ଷା ନେଇ ସଫଲ ହେଇକରି ନାଁ ରଖିଛନ୍ ରାଉରକେଲା ଏନଆଇଟିର ଛାତ୍ରଛାତ୍ରୀମାନେ। ଅନୁଷ୍ଠାନର ୫ ଜଣ ଛାତ୍ରଛାତ୍ରୀ ୟୁପିଏସସି ପରୀକ୍ଷା ସଫଲତାକେ ନେଇକରି ରାଉରକେଲା ଏନଆଇଟିର ନାଁ ଆର୍ ଟିକେ ଉକିଆ କରିଛନ୍। ସର୍ବଭାରତୀୟ ସ୍ତର ନେଇ ସଫଲତା ପାଇଥିବାର ଅନିମେଶ ପ୍ରଧାନ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବିଭାଗ ନେଇ 2021 ସାଲେ ପାସ୍ କରିଥିଲେ। ପଦ୍ମନାଭ ମିଶ୍ର 2018 ସାଲେ ଆର୍ 2016 ସାଲେ ବିଶ୍ୱଜିତ ପଣ୍ଡା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାସ୍ କରିଛନ୍। ସଫଲତା ପାଇଥିବାର ଅନୁଷ୍କା ସରକାର୍ 2019 ସାଲେ ଏମଏ ଇନ୍ ଡେଭଲପମେଣ୍ଟ ଷ୍ଟଡିଜ୍ ଆର୍ କଲ୍ଲୋଳ ହଜାରିକା 2016 ନେଇ ମେକାନିକାଲ ଇଞ୍ଜିନିୟରିଂ ନେଇ ପାସ୍ କରିଥିଲେ।
बहुत अच्छा लग रहा है मुझे यहाँ पे आके इन अ डिफरेंट कैपेसिटी। पहले मैं स्टूडेंट की तरह यहाँ पे थी 2 साल, उसके बाद यहाँ पे अभी आके इनविटेशन पाके it's feeling very good। हम यहाँ पे Department of Humanities and Social Sciences में पढ़ते थे। मैंने एमए किया है यहाँ से डेवलपमेंट स्टडीज़ में और मेरा यूपीएससी का जर्नी का पहला कदम यहीं से हुआ है, क्योंकि मेरी एक क्लासमेट पढ़ती थी जो मुझे यूपीएससी एग्ज़ाम के बारे में बताया और मुझे बहुत अच्छा लग रहा है यहाँ पे।
ମୋର ଏନ୍ଆଇଟିରେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 2012ରୁ। ମୁଁ 2016ରେ ଗ୍ରାଜୁଏଟ୍ ହେଲି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିଥିଲି ଏଇଠି। ତ ଏଇଠି ହିଁ ମୁଁ ଯଦି ଛୋଟବେଳଠୁ ଭାବିଥିଲି ଯେ ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବି, କିନ୍ତୁ during my study in NIT that concretized। ଏଇଠି ହିଁ ସେଇ ମୋର ଡ୍ରିମ୍ଟା କଂକ୍ରିଟାଇଜ୍ଡ ହେଇଥିଲା ଆଉ ଏଇଠି ହିଁ ମୁଁ ମୋର ଥରୋ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତା ଛଡ଼ା ଏଇଠି ଯେଉଁ ମୋର ପିଅର ସର୍କଲ୍ ଥିଲା, କାହିଁକିନା ଏଇଠି ମୁଁ ହଷ୍ଟେଲରେ ରହିଲି, ମୋ ମା ବାପାଙ୍କ ପାଖରେ ନଥିଲି, ତ that was my home। ଆଉ ଯେଉଁ ମୋର ପିଅର ସର୍କଲ୍ ଥିଲେ, they are like my brothers ଆଉ ସେମାନେ ମୋ ପାଇଁ ଗୋଟେ ବହୁତ ବଡ଼ ମୋଟିଭେଟର୍ ଥିଲେ। ମୋର ଷ୍ଟିଲ୍ ମନେ ଅଛି ଯେ ମୋର ଡୋର୍ ବାହାରେ ସେମାନେ ଲେଖିଦେଇଥିଲେ ବିଶ୍ୱଜିତ ପଣ୍ଡା ଆଇଏଏସ୍। ତ ମୁଁ ହେବା ପୂର୍ବରୁ ଦେ ହ୍ୟାଡ୍ ଇମାଜିନେଟ୍। ଆଉ ମୁଁ ମୋ କନଭୋକେସନ୍ ଟାଇମ୍ରେ ବି ଆସିପାରିନଥିଲି, because ସେତେବେଳେ ମୁଁ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ରେ I was kind of very involved, ତ ଆସିପାରିନଥିଲି। ଆଉ ଆଜି ଯେତେବେଳେ ମୋତେ ନିୟରଲି 8 ବର୍ଷ ପରେ, 2016 ପରେ ଆସିବାକୁ ଏଠି ଅପରଚ୍ୟୁନିଟି ମିଳିଛି ଆଉ ମୋର ଗୋଟେ ସକ୍ସେସ୍ ପାଇଁ ମୋତେ ଫେଲିସିଟେଟ୍ କରାହେଉଛି in NIT itself, so that is a great moment of pride and pleasure for me।
ରାଉରକେଲା ଏନ୍ଆଇଟିର ଛାତ୍ରଛାତ୍ରୀମାନେ ୟୁପିଏସସି ପରୀକ୍ଷା ନେଇ ସଫଲତା ପାଇ ଆସୁଛନ୍। ରେଙ୍କ-୨ ପାଇଥିବାର ଅନିମେଶ ପ୍ରଧାନ କହିଛନ୍ ଯେ ସଫଲତା ପାଇବାର୍ ଲାଗି ହେଲେ ଆମକୁ ଅଏତକା ପରିପକ୍ୱ ଆର୍ ସହାନୁଭୂତିଶୀଳ ହେବାକେ ପଡ଼ବା। ଏଇସବୁ ପରିସ୍ଥିତି ଏକା ମୋତେ ବହୁତ ସାହାଯ୍ୟ କରିଛେ ବୋଲି କହିଛନ୍ ଅନିମେଶ। ନିଜ ନିଜର ପରିଶ୍ରମର ବଲେ ଆଏ ସଫଲତା ପାଇଛନ୍ ରାଉରକେଲା ଏନ୍ଆଇଟିର ଛାତ୍ରଛାତ୍ରୀମାନେ।
ବହୁତ ବହୁତ ଧନ୍ୟ ମନେ କରୁଛି ନିଜକୁ। ମୁଁ 2021ରେ ପାସ୍ ଆଉଟ୍ କରିଥିଲି, ବେଶୀ ବର୍ଷ ହେଇନି ମୋତେ, ବହୁତ ମେମୋରିଜ୍ ଫ୍ରେଶ୍ ରହିଛି। ଏନ୍ଆଇଟି ରାଉରକେଲା ଆସିବା it was a matter of privilege and ତାପରେ ଏଇଠିକାର ଇନଷ୍ଟିଟ୍ୟୁଟ୍ରେ ଆଜ୍ ଆସୁଛି ମୁଁ ଗୋଟେ ଫେଲିସିଟେସନ୍ ପାଇଁ, ବହୁତ ବହୁତ ଇମୋସନାଲ୍ ପ୍ଲସ୍ ବହୁତ ଧନ୍ୟ ମନେ କରୁଛି ନିଜକୁ। ପ୍ରିପାରେସନ୍ ନିଶ୍ଚିତ ସଂଘର୍ଷପୂର୍ବକ ଥିଲା। ମୁଁ ଗୋଟେ ଫୁଲ୍ ଟାଇମ୍ ଆସ୍ପିରେଣ୍ଟ ନଥିଲି, ମୁଁ ଜବ୍ ସହିତ ପ୍ରିପାରେସନ୍ କରୁଥିଲି। ପର୍ସନାଲ୍ ସେଟବ୍ୟାକ୍ସ ମଧ୍ୟ ଥିଲା। ମୋ ମା ବାପାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ତାଙ୍କ ଆଶୀର୍ବାଦ, ତାଙ୍କର ପରିଶ୍ରମ, ତାଙ୍କର ସାକ୍ରିଫାଇସ୍ ଆଜି ଆମେ ସେଲିବ୍ରେଟ୍ କରୁଛନ୍ତି। ତ ପ୍ରିପାରେସନ୍ ତ ଡିଫିକଲ୍ଟ ଥିଲା, but I think worth it ଥିଲା। ମୋର ପ୍ରିଫରେନ୍ସ, ମୁଁ ଏବେ ସର୍ଟ ଟର୍ମ ପାଇଁକି ଓଡ଼ିଶା କ୍ୟାଡର ପାଇକିରି ଓଡ଼ିଶାକୁ ଆସିବାକୁ, ଗ୍ରାସରୁଟ୍ ଲେଭେଲରେ କାମ କରିବା ପାଇଁ, ଲାଷ୍ଟ ମାଇଲ୍ ଡେଲିଭରି ଉପରେ ମୋର ଫୋକସ୍ ରହିବ, ତାକି ଗଭର୍ଣ୍ଣାନ୍ସ ଲୋକଙ୍କ ପାଖରେ ପହଞ୍ଚିବ, ନା କି ଲୋକଙ୍କୁ ଗଭର୍ଣ୍ଣାନ୍ସ ପାଖକୁ ଆସିକିରି କବାଟ ବାଡ଼େଇବାକୁ ପଡ଼ୁ। ତ ଜନକଲ୍ୟାଣ ମୋର ମେଜର ଲକ୍ଷ୍ୟ ରହିବ। ସେ ଯେକୌଣସି ସେକ୍ଟର ଥ୍ରୁରେ ହଉ, ଲୋକଙ୍କର ଲାଇଫଷ୍ଟାଇଲ୍ ଅବସ୍ଥା, ଏମ୍ପାୱାରମେଣ୍ଟର ଉନ୍ନତି ଉପରେ ମୁଁ କାମ କରିବାକୁ ଚାହୁଁଛି।
ନିଶ୍ଚୟ ଭାବରେ ମୁଁ 2018 ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଗ୍ରାଜୁଏଟ୍। 5 ବର୍ଷ ପରେ, 6 ବର୍ଷ ପରେ ଏଇଠି ଆସିକି ମୋତେ ବହୁତ ହି ଖୁସି ଲାଗୁଛି। ଏସ୍ପେଶାଲି ମୁଁ ଯଦି କହିବି, ୟାର ଶ୍ରେୟ ମୋର ୟୁପିଏସସି ପାଇଁ ଇଚ୍ଛା ପରେ ଆସିଲା, କିନ୍ତୁ ନିଶ୍ଚୟ ଭାବରେ ଏନ୍ଆଇଟିରେ ଯେଉଁ ଷ୍ଟୁଡେଣ୍ଟ ନେଟୱାର୍କ ଅଛି, ଯେଉଁ ପ୍ରଫେସର ମାନେ ଯେମିତି ପଢ଼ାନ୍ତି, ଗୋଟେ କ୍ରିଟିକାଲ୍ ଥିଙ୍କିଂ ଆଟିଟ୍ୟୁଡ଼୍ ମାଇଣ୍ଡରେ ପଶେ। ଇଞ୍ଜିନିୟରିଂ ଯୋଗୁଁ ଆପ୍ଟିଟ୍ୟୁଡ଼୍ ବି ଗୋଟେ ଆସେ, ସବୁ ଜିନିଷକୁ ଅଲଗା ୱେରେ ଭାବିବାର, ତ କ୍ୱେଶ୍ଚନ୍ କରିବାର। ସେଇ ଜିନିଷଟା ମୁଁ ନିଶ୍ଚୟ ଭାବରେ ସିଭିଲ୍ ସର୍ଭିସରେ ବହୁତ ହେଲ୍ପ କଲା ବୋଲି ଭାବିବି। ଆଉ ମୁଁ ଆଶା କରେ କି ଭବିଷ୍ୟତରେ ଏନ୍ଆଇଟି ରାଉରକେଲାରୁ, ଆମ ଓଡ଼ିଶାରୁ ସମସ୍ତେ ଆହୁରି ପିଲା ଆସନ୍ତୁ ସିଭିଲ୍ ସର୍ଭିସରେ ଆଉ ପବ୍ଲିକ୍ ସର୍ଭିସ୍ ପ୍ରତି ତାଙ୍କର ଇଣ୍ଟରେଷ୍ଟ ଆସୁ, ରୁଚି ଆସୁ।
ସଫଳତା ପାଇଥିବାର ସବୁ ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ଆସିକରି ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ କଥା ହେଇଥିଲେ, ତାର ସାଙ୍ଗେ ନିଜ ନିଜ ସଫଳତା ବାବଦେ କଥା ହେଇଥିଲେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।